ଧରାପୃଷ୍ଠରେ ଧନଦାତ୍ରୀ, ଚାରିଆଡ଼େ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପରେ ସବୁଠି ଚାଲିଛି ପୂଜାର୍ଚ୍ଚନା। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଯିବା ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ବିଶେଷ କରି ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଆଡମ୍ବର ସହକାରେ ହେଉଛି ପୂଜା।
ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଧରାବତରଣ, ଆଲୋକ ସାଜସଜ୍ଜାରେ ଝଟକୁଛି ପୁରା ଢେଙ୍କାନାଳ ସହର। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଦୀର୍ଘ 10 ଦିନ ଧରି ଚାଲିବ। ତେବେ ଆଜି ପ୍ରଥମ ଗୁରୁବାର ହୋଇଥିବାରୁ ମାଙ୍କ ନିକଟରେ ପୂଜା ଲାଗି ବହୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ଚଳିତ ବର୍ଷ ସହରରେ ପ୍ରାୟ 38 ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଗୁଡ଼ିଆନାଳି ପୂଜା କମିଟି ଚଳିତ ବର୍ଷ ଚାନ୍ଦି ମେଢ଼ ସହ ମାଙ୍କ ପ୍ୟାଲେସ୍ ନିର୍ମାଣ କରିଛନ୍ତି। ସହରର ସମସ୍ତ ପୂଜା ମଣ୍ଡପକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି।
ଲକ୍ଷ୍ମୀ ପୂଜା ପ୍ରତିବର୍ଷ ଭଳି ସବୁ ବର୍ଷ ହେଉଛି। ଏ ବର୍ଷ ବି 75 ବର୍ଷ ଚାଲିଛି। 10-11 ଦିନ ଧରିକି ହୁଏ ଆଉ ସମସ୍ତେ ଆମେ ସାମିଲ ହଉ ଏଥିରେ। ଆଉ ମାଆଙ୍କର ପୂଜା ଗୁରୁବାର ଆଜି ପ୍ରଥମ ପାଳି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ।
ମାଆଙ୍କୁ ପୂଜା ସାରିଲା ପରେ ଆଜି ସକାଳୁ ଆମର ଆଜି ପ୍ରଥମ ଗୁରୁବାର, ପ୍ରଥମ ଗୁରୁବାରରେ ଆମର ଠାକୁରଙ୍କ ରୀତିନୀତି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଭିଡ଼, ସକାଳୁ ଭିଡ଼ ଲାଗି ରହିଛି। ସମସ୍ତ ପୂଜା ବଜାର ମଣ୍ଡପ ଓ ସମସ୍ତ ରାସ୍ତା, ରୋଡ଼ ରାସ୍ତା ଆଜିରୁ ଭିଡ଼, ପ୍ରଚୁର ଭିଡ଼ ହେବ ବୋଲି ଆଶା। ଏ ବର୍ଷ ନୂଆ ନୂଆ ଲାଇଟ୍ ମାଳା ଓ ତୋରଣମାନ ତିଆରି ହୋଇଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର। ପ୍ରଥମ ଥର ଲାଗି ଚାନ୍ଦି ମେଢ଼ କରାଯାଇଥିବା ବେଳେ ସହରକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ପ୍ରାୟ 67ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। 7 ଦିନ ଯାଏ ଚାଲିବାକୁ ଥିବା ଏହି ପୂଜାରେ ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁ ଆଡ଼ମ୍ବର ସହିତ ଏ କେନ୍ଦ୍ରାପଡ଼ାବାସୀ ଆନନ୍ଦ ଓ ଭାଇଚାରା ସମ୍ପର୍କ ନେଇ ଆକୁ ପାଳନ କରିଥାନ୍ତି ଏବଂ ମାଆଙ୍କୁ ଆବାହନ କରି ସମସ୍ତେ ସମସ୍ତଙ୍କର ଦୁଃଖ ଲାଭ କରିଥାନ୍ତି।
ପ୍ରଥମେ ଆମେ ଜଣାଉ ଯେ ମା, ତମେ ଏ ଧରାଧାମକୁ ଆସିଛ, ଯେମିତି ଆମକୁ ସୁଖ ଶାନ୍ତି ଆନନ୍ଦର ସହିତ ଏ ସମୟଟି କଟୁ। ଯେତିକି ଦିନ ଯେ ବଞ୍ଚିବ ସଂସାରକୁ ଆସିଛନ୍ତି, ସମସ୍ତେ କେମିତି ଭଲ ଇଏରେ ଯାଆନ୍ତୁ, ଏଇ କଥା ମନେ ଆସି ଠାକୁର ପାଖରେ ଆମେ ସବୁ ବିଦାୟ।
ଆରେଞ୍ଜମେଣ୍ଟ କରାହେଇଛି, 20 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଚ୍ଛା, ତାପରେ ଆମର ଟ୍ରାଫିକ୍ ପାଇଁ ବି ଅଛି, ଆମର 9ଟା ଏଣ୍ଟ୍ରି ପଏଣ୍ଟ କରାହେଇଛି।
ସେପଟେ ଫୁଲବାଣୀ ସହରରେ ମଧ୍ୟ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସହରର ଚାଇନା ମାର୍କେଟ, ମହାକାଲେଶ୍ୱର ବଣିକ ସଂଘ ଏବଂ ଅଟୋ ଚାଳକ ସଂଘ ପକ୍ଷରୁ 3ଟି ଜାଗାରେ ଚାଲିଛି ମାଙ୍କ ପୂଜା। ବଡ଼ ବଡ଼ ତୋରଣ ସହ ରଙ୍ଗୀନ ଆଲୋକରେ ସହରକୁ ସଜାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।